ସକାଳ ସକାଳ ଘରେ ନନା ଆସିକି ପହଞ୍ଚି ଯାଇଛନ୍ତି, କାହିଁକି ନା ଆଜି ଆମର ଦୋକାନ ପୂଜା ଅଛି। ତ ଦେଖନ୍ତୁ, ନନା ପ୍ରଥମେ ଆଗେ ଗୋଟେ କାଗଜରେ କେତେ ସୁନ୍ଦର ସେ ଲେଖିଥିଲେ, ତାପରେ ପୂଜା ଷ୍ଟାର୍ଟ ହେଇଗଲା। ଏଇଟା ଆମ ଦୋକାନ। ବାବୁ ଦୋକାନ ପହଞ୍ଚିଛି କି ନାହିଁ, ଏତିକି ସାରା ଜିନିଷ ନାହିଁ ପ୍ରଥମେ ସିଏ ବହନି କରିସାରିଲାନି। ଦୋକାନ ହେଇଛି, ବିକ୍ରି ତ କମ ହବ, ଇଏ ତ ଦୋକାନଟାକୁ ଖାଇ ଖାଇ ସାରିଦବ। ପୂଜା ସରିଲା ପରେ ନନା ଘିଅ ଆହୁତି କଲେ, ତାପରେ ଯାଇକି ବହି ପଢ଼ିଲେ। ଏବେ ରୂପାଲି ଦେବୁ ନାହିଁ ଘରକୁ ପଳେଇଲେଣି, ତ ତାଙ୍କର ଟ୍ରେନ୍ ଟାଇମ୍ ହେଇଗଲାଣି। ସେମାନେ ଆଜି ତାଙ୍କ ଶ୍ୱଶୁର ଘରକୁ ଯିବେ, ତ ସେମାନେ ଖାଇ ପିଇକି ରେଡି ହଉଛନ୍ତି। ତାପରେ ଆମର ଏପଟେ ନନା ଦୋକାନରେ ପୂଜା ସାରିକି, ଯେହେତୁ ଏଇଠି ଆମର ବଣଦେବୀ ହନୁମତୀ ମା ଥିଲେ, ତ ତାଙ୍କ ପାଖରେ ବି ଟିକେ ପୂଜା ସାରିଦେଲେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଏମାନେ ବି ରେଡି ହେଇଯାଇଥିଲେ, ଅଟୋ ବି ଆସିକି ପହଞ୍ଚି ଯାଇଥିଲା। ଏମାନେ ଅଟୋରେ ଗଲେ, ବାପା ପଛରେ ଖାଇ ପିଇକି ବାଇକରେ ଗଲେ ଷ୍ଟେସନ। ତାପରେ ମୁଁ ମୋର ଚାଲି। କାଲି ଆମ ଘରୁ ଯୋଉ ବୋଉ ତିଳ ଚୁଡ଼ା ଦେଇଥିଲା ଆଉ ଭୋଗ ହେଇଥିଲା, ତ ନେଇକି ଆଈ ଘର ଏକା ଦେଇ ଆସିଲି। ତାପରେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଭାବିଲି କ'ଣ ରୋଷେଇ କରିବି, ଟିକେ ଖେଚୁଡ଼ି ବନେଇଦେଲି। ସନ୍ଧ୍ୟାରେ ଘରକୁ ଗୋଟେ ଟିଉସନ୍ ଛୁଆ ଆସୁଛି, ତ କେବେଠୁ ସମସ୍ତେ ଟିଉସନ୍ କଥା କହୁଥାନ୍ତି, ତ ଆଜିଠୁ ମୁଁ ଷ୍ଟାର୍ଟ କରିଛି। ସେ ଛୁଆଟା ଆଜିଠୁ ଆସୁଛି। ତାପରେ ଟିକେ ମ୍ୟାଗି ବନେଇଥିଲି। ଆଜି ପାଇଁ ଏତିକି ରହିଲି।